ଆଜି ଶେଷ ରଜ। ତିନିଦିନିଆ ରଜ ଉତ୍ସବରେ ଆଜି ଶେଷ ଦିନ। ଗାଁଠୁ ସହର ସବୁଠି ରଜ ପର୍ବକୁ ନେଇ ବେଶ ଉତ୍ସାହ। ତେବେ ଷ୍ଟିଲ୍ ସିଟି ରାଉରକେଲାରେ 3 ଦିନ ଧରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଯାଇଛି ରଜ ପର୍ବ। ରଜପାନ, ପୋଡ଼ପିଠା ଖାଇବା ସହିତ ଝିଅମାନେ ଦୋଳିରେ ଝୁଲିଛନ୍ତି। ଘରେ ଘରେ ଜମିଛି ପିଠାପଣାର ଆସର। ଓଡ଼ିଶାର ଗଣପର୍ବ ରଜ ଆଜି ଶେଷ ଦିନ ହୋଇଥିବାରୁ ଏହାକୁ କେହି ହାତଛଡ଼ା କରୁନାହାନ୍ତି।
ଆମେ ରଜ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ। ସମସ୍ତଙ୍କୁ ହାପି ରଜ। କାଲି ପହିଲି ରଜ ଥିଲା। କାଲି ଆମେ ସବୁ ଗାଧେଇକି, ନୂଆ ଡ୍ରେସ୍ ପିନ୍ଧିକି, ପିଠାପଣା ଖାଇକି ବହୁତ ସାରା ମସ୍ତି କରିଥିଲୁ। ଆଉ ଆଜି ବି, ଆଜି ରଜ ସଂକ୍ରାନ୍ତି, ସେକେଣ୍ଡ ରଜ। ଆଜି ବି ଆମ ସକାଳୁ ଡ୍ରଇଂ କମ୍ପିଟିସନ୍ ଥିଲା, ଆଉ ସନ୍ଧ୍ୟାରେ ଡାନ୍ସ କମ୍ପିଟିସନ୍ ଅଛି। ଆଉ ଡ୍ରଇଂ କମ୍ପିଟିସନ୍ ସରିଯାଇଛି ଆମର। ଏବେ ସବୁ ମ୍ୟୁଜିକ୍ ଚେୟାର ବଗେରା ଗେମ୍ସ ବି ସବୁ ଚାଲିଛି। ବହୁତ ଏନ୍ଜୟ କରୁଛୁ।
ଆଜିକାଲି ଯେଉଁ ପରମ୍ପରାଟା, ରଜ ପରମ୍ପରା, ଯେଉଁ ଆଗ କାଳରେ ଗାଁ ଗହଳିରେ ବହୁତ ଧୁମଧାମରେ ପାଳନ କରାହେଉଥିଲା। ସ୍ତ୍ରୀ ଲୋକମାନେ ତାଙ୍କର 4 ଦିନର ବିଶ୍ରାମ ସମୟ ଭିତରେ ସବୁ କାମଦାମ ଛାଡ଼ିକି ନିଜକୁ ସମୟ ଦେଉଥିଲେ ନିଜର ଏଣ୍ଟରଟେନମେଣ୍ଟ ପାଇଁ। ଝିଅମାନେ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକି ରଜକୁ ସେଲିବ୍ରେସନ୍ କରୁଥିଲେ। ଆମେ ପୁଣି ସେଇ ଜିନିଷକୁ ଆଣି ନେଇଛୁ। ଆଜି ଆମେ ସମସ୍ତେ ହସ ଖୁସିରେ, ବହୁତ ଆନନ୍ଦ ଉଲ୍ଲାସରେ ପିଠା ପଣା କରିକି, ପାନ ଫାନ ଖାଇକି, ସକାଳୁ ଅଳତା ଫଳତା ଲଗେଇକି, ସଜବାଜ ହେଇକି ବହୁତ ଖୁସିରେ।
13 ବର୍ଷ ଧରିକିରି ମୁଁ କରି ଆସୁଛି। ଏଇଥିପାଇଁ ନନ୍ ଓଡ଼ିଆ ଜାଗା ଦେହରେ ସେ ଯେଉଁ ମାରୱାଡ଼ି ମଞ୍ଚ, ଅମକ ମଞ୍ଚ ହେଲେ ଆମ ଲେଙ୍କା ବାବୁ କହିଲେ, ତୁ କର, ଓଡ଼ିଶାର ପର୍ବପର୍ବାଣୀ କହିଦେଇକି ଯାଇଥିଲେ। ମୁଁ ସେଇ ଦିନଠୁ କରୁଛି। ହଁ, ମଉଜ ହେଉଛି। ଆମ ପର୍ବ ଜାଣନ୍ତୁ ସେମାନେ, ଆମ ପର୍ବ ଜାଣନ୍ତୁ।
Geeta Autonomous College. Come and be a part of new learning.